ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଭାଇମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମ୍ ଭଲରେ ଥାଅ। ତ ଭାଇମାନେ, ଯେମିତିକି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି କି ଆମେ ଏ ବ୍ଲଗ୍ରେ କୁଆଡ଼େ ଯିବା। ତ ଭାଇମାନେ, ଆଜି ଆମେ ବ୍ଲଗ୍ରେ ପୁରୀର ଗୋଶାଳାକୁ ଯିବା। ସେଇଠିକି ଯାଇକି ତାଙ୍କର ହିଷ୍ଟ୍ରି ଉପରେ ଆମେ ଜାଣିବା। ଆଉ ବାକି ମୁଁ ପୁରା ସେଇ ଜାଗାଟା ପୁରା ଦେଖେଇବି ଆପଣଙ୍କୁ, କେମିତି ସେମାନେ ଗୋମାତାଙ୍କ ସେବା କରୁଛନ୍ତି ଆଉ କେତେଟା କ'ଣ ଗାଈ ଫାଇ ଅଛନ୍ତି, ସେଇଟା ମୁଁ ପୁରା ଡିଟେଲ୍ ଆପଣମାନଙ୍କୁ କହିବି। ଲାଷ୍ଟକୁ ତାଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି, ସେଇଟା ବି ମୁଁ ଆପଣଙ୍କୁ କହିବି। ହେଲା, ଭିଡ଼ିଓଟାକୁ ଜମାରୁ ସ୍କିପ୍ କରିବେନି ପ୍ଲିଜ୍, ସେଇଟା ଗୋଟେ ରିକ୍ୱେଷ୍ଟ। ଆଉ ବହୁତ ନଲେଜେବଲ୍ ଭିଡ଼ିଓ ହେବ ଏଇଟା। ତ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ଗୋଶାଳାକୁ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଏବେ ଅଛୁ ପୁରୀର ଗୋଶାଳାରେ। ଏଇଟା ହେଲା ତାଙ୍କ ଏଣ୍ଟ୍ରି ଗେଟ୍। ୟା ଭିତରେ ଆମେ ଯିବା ଏବେ।
ବାଁ ସାଇଡ଼ରେ ମନ୍ଦିର, ମହାବୀର ମନ୍ଦିର ଅଛି।
ଏଇଟା ଗୋଟେ ମହାବୀର ମନ୍ଦିର ଏଇଠି।
ଏଇ ଶିବ ମନ୍ଦିର।
ଶିବ ମନ୍ଦିର।
ହଁ, ଇଏ ଶିବ ମନ୍ଦିର, ସେ ମହାବୀର।
ତ ଏପଟେ ପୁରା ଏଇଠୁ ଷ୍ଟାର୍ଟ।
ଆଜ୍ଞା।
ତ ଭାଇ, ଏବେ ଆମେ ଅଛୁ ପୁରୀର ଗୋଶାଳାରେ। ହେଲା, ତ ଗୋଶାଳା ଭିତରେ କ'ଣ କ'ଣ ସବୁ ହୁଏ ଆଉ କେତେ କ'ଣ ଗାଈ ରହୁଛନ୍ତି ଆଉ ଏଇଠାର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ଏ ପୁରା ଭିଡ଼ିଓରେ କହିବି, ପୁରା ଡିଟେଲରେ କହିବି। ତ ଭାଇ, ଯିବା ଭିତରକୁ, ଦେଖିବା କ'ଣ ହେଉଛି। ତ ଭାଇ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି। ହେଲା, ଏଣ୍ଟ୍ରି ପାର୍ଟଟା ଏଇଠି। ଆଉ ଆସନ୍ତୁ ଭିତରକୁ ଯିବା ଏବେ। ତ ଭାଇମାନେ, ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଡ଼େ ବଡ଼ ଗୋଶାଳାକୁ ଆସିଛି। ହେଲା, ଆଉ ଟିକେ ନର୍ଭସ୍ ଲାଗୁଛି, କାହିଁକିନା ଯେଉଁ ଏତେ ଏଇଟା ଟିକେ ଛୋଟ ରାସ୍ତାଟା ଅଛି, ସେଥିପାଇଁ କ୍ୟାମେରାଟା ବି ସେକ୍ ହେଉଛି ହାତରୁ।
ଅଛନ୍ତି ଏପଟେ।
ଆଉ ଦେଖନ୍ତୁ ଭାଇ। ସେପଟକୁ ଯିବା। ତ ଭାଇ, ଆମେ ଏଇଟାର ମ୍ୟାନେଜର, ଗୋଶାଳା ମ୍ୟାନେଜର ଏବେ ଅଛନ୍ତି। ଆପଣଙ୍କ ନାଁ?
ସୁରେନ୍ଦର ଝା।
ଏ ଗୋଶାଳା କେବେଠୁ ଷ୍ଟାର୍ଟ ହେଲାଣି?
ଇଏ ହେଲା 1985।
1985?
ଆଜ୍ଞା।
ଆଉ ଏଇଠି କେତେଟା କ'ଣ ଅଛନ୍ତି ଗାଈ ଫାଇ କ'ଣ ଅଛନ୍ତି?
110।
110।
110। ଖାଇବା ପିଇବା ସବୁ ଛୋଟ ବଡ଼ ମିଶେଇକି।
ମାନେ ଏଇଟା ଗଭର୍ଣ୍ଣମେଣ୍ଟର ନା?
ନାଇଁ, ପ୍ରାଇଭେଟ୍ ଅଛି, ଟ୍ରଷ୍ଟି ଅଛି। ଆଗେ କଲକତ୍ତା କେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଟ୍ରଷ୍ଟି ଅଛି, ସେଇଠି ରହିଲି। ଅବିକା ଲୋକାଲ ଅଫିସ୍ ହେଇଯାଇଛି କଟକ ଆଉ ଭୁବନେଶ୍ୱର। କଟକ में ହେଉଛି ଅବିକା।
ଆଉ ମାନେ ଏଠିର ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନି?
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ, ଗୋଟେ ପଇସା ନାହିଁ। ଯାହା ହେବ ସବୁ। ହଁ, ସେଠି ସବୁ ତାଙ୍କର ଅଛି। ଅବିକା ଲୋକାଲ ଅଫିସ୍ ଅଛି କଟକ ଆଉ ଭୁବନେଶ୍ୱର, ଦୁଇଟା ମିଶିକରିକି ଚଲାଉଛନ୍ତି। ମେନ୍ ଅଫିସ୍ ଅଛି କଲକତ୍ତା ଲକ୍ଷ୍ମୀ ନାରାୟଣ ମନ୍ଦିର।
ଆଉ ମାନେ କ'ଣ କେତେ ଜଣ ଏଠି ୱାର୍କର ଫାର୍କର କାମ କିଛି?
ୱାର୍କର ଏମିତିଆ ଦେଖିଲେ ତ 11 ଜଣ ରହୁଛି, ଅବିକା ଅଛି 8 ଜଣ ଅଛି।
ଆପଣ ଚାହୁଁଛନ୍ତି କି ବାହାର କେଉଁ ୱାର୍କର ଆସିକି ମାନେ ଯାହାର ଇଚ୍ଛା ଥିବ କାମ କରିବାକୁ, ସେ ଆସିକି ଏଠି କାମ କରିପାରିବେ?
ହଁ, କରୁଛନ୍ତି ଏଇଠି ଆସିକି।
ଭାଇମାନେ, ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ବି ଆପଣମାନଙ୍କ ଇଣ୍ଟରେଷ୍ଟ ଅଛି ଏ ଗାଈ ଫାଇ ମାନଙ୍କୁ ସେବା କରିବା ପାଇଁ, ତ ଆସନ୍ତୁ ଏଇଠି, ତାଙ୍କୁ ଟିକେ ହେଲ୍ପ କରନ୍ତୁ। ଯେ ହେଲ୍ପ ପଇସା ହେଇପାରେ କି ଆପଣମାନେ ନିଜେ ଆସିକି ନିଜେ ସେବା କରିପାରିବେ। ତ ହେଲ୍ପ କି ଦରକାର, କାହିଁକିନା ୱାର୍କର ବହୁତ କମ୍ ଅଛନ୍ତି ଗାଈକୁ ଦେଖିକି।
ସେବା ତ ଏମିତିଆ କରିବ, ସେବା ତ କରିବ। ଏ ସେବା ସଂସ୍ଥା ଅଛି। ପ୍ରାଇଭେଟ୍ ଯିଏ କରୁଛି, ସେବା ସଂସ୍ଥା କରୁଛି। ସେଥିରେ ଲୋକମାନେ ସେ ଡୋନେସନ୍ ଆସୁଛି, ସେ ହିସାବ ସେ ଚଲୁଛି। ଆଉ ଯିଏ କମ୍ ବେଶୀ ହେଲା, ଟ୍ରଷ୍ଟି ମାନେ ସବୁ ଯୋଗାଉଛନ୍ତି।
ନାଇଁ, କାହିଁକି ନା କୁକୁର ଫୁକୁରକୁ ଯେମିତି ଲୋକମାନେ ଆଗ୍ରହରେ ମାନେ ରଖୁଛନ୍ତି, ତ ଆମେ ତ ଆମର ଯେତିକି ଆମେ ଆମର ହିନ୍ଦୁ ରିଲିଜନ୍ ଆମେ ମାନୁଛୁ ଏମାନଙ୍କୁ ଆମର ଗୋମାତା ବୋଲି। ତ ଯେମିତି କୁକୁରମାନଙ୍କୁ ଭଲ ପାଉଛନ୍ତି, ତ ସେମାନଙ୍କୁ ବି ଭଲ ପାଇଲେ ଭଲ ହୁଅନ୍ତା।
ଗାଈ ରହିଲେ, ଗାଈର ଦେଖନ୍ତୁ, ବହୁତ ବିମାରୀ ଅଛି। ଆପଣ ଗାଈକେ ସେବା କଲେ ତ ସବୁଠୁ ପ୍ରଥମେ ଗୋଟେ ହାର୍ଟ ବିମାରୀ ହବନି।
ହଁ, ସେ କହିଲେ ଜଣେ।
ରକ୍ତଚାପ ହଁ, ହାର୍ଟ ବିମାରୀ ହବ। ଛଉଆ ବିମାରୀ ହଉଛି, ତା ମୁତ ସେକା ଦେଲେ ସେ ଭଲ ହେଇଯିବ।
ଏ ଗୋବର ମରିଛି ଦେଖନ୍ତୁ, ମୋର ଏବେ ଜଷ୍ଟ ଏବେ ବୁଟରେ ଲାଗିଗଲା ଗୋବର।
ସାଧାରଣ। ହଁ, ଏସବୁ ଯିଏ ଅଛି, ଗାଈର ବହୁତ ଗୁଣ। ଯେତେ ଜିନିଷ ଗୋବର ଦେଖନ୍ତୁ, ଖାତର କାମ ଲାଗିବ, କ୍ଷୀର ଅଛି, ମଣିଷକୁ ବଚେଇବା ପାଇଁ କାମ ଆସିବ।
ତାର ଇଏ କ୍ଷୀର ଅଛି, ସବୁ ବିମାରିଆ ମାନକେ ସବୁ ଇଏ କରୁଛି, ସମସ୍ତଙ୍କ ସେବା କାମ ଆସୁଛି। ଗାଈର କିଛି ମାନେ ଆମର କିଛି ସେ ନେଇକି ଯିବନି, ଆମକୁ କିଛି ନା କିଛି ଦେଇକି ଯିବ ଗୋମାତା ଏମିତି।
କହିବାକୁ ଗଲେ ମାନେ ଆମର ନିଜ ମା ଯଦି ଆମକୁ ଫାଷ୍ଟ କ୍ଷୀର ଦିଏ, ତାପରେ ମଲା ପର୍ଯ୍ୟନ୍ତ ଏଇ ଗାଈ ଆମକୁ କ୍ଷୀର ଦିଏ।
ଦେଇକି ଯିବ। ବାସ୍, ଗାଈ ବଚେଇ ଦେବ। ମା କାହାର ମରି ବି ଯାଏ ଯେ ଗାଈ ବଚେଇ ଦେବ ସେ ପିଲାକୁ।
ଗାଈ ବଞ୍ଚେଇ ଦେବ। ଠିକ କଥା।
ସବୁ ବିଷୟରେ।
ଠିକ କଥା କହିଲେ।
ସେ ସକାଶେ ଗୋମାତା କାହିଁ କହନ୍ତି? ସେ ସକାଶେ ତାକୁ ବଚେଇବା ବାଲା ମା, ସେ କହି ଗୋମାତା, ସେ ସକାଶେ ନାଁ ଅଛି।
ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ମାନେ ଆମ ବାହାରେ ଯୋଉ ଗାଈ ଫାଇ ଯୋଉ ବୁଲୁଥିଲେ, ସେ ଯୋଉ ମନା କରିଦେଲା ବାହାରେ ଗାଈ ଫାଇ ବୁଲିବେନି, ତ ତା ଉପରେ କିଛି କହିବାକୁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ବାହାରେ ଯେ ଛାଡ଼ି ଦେଉଛନ୍ତି, ଇଏ ତ ବହୁତ ବଡ଼ ଭୁଲ। ଏ ଦ୍ୱାରା କେତେ ଗାଡ଼ିରେ ଆକ୍ସିଡେଣ୍ଟ ହେଉଛନ୍ତି, କିଏ ମରିଯାଉଛି, କିଏ କରୁଛି। ସେ ସକାଶେ ବାହାରେ ଛାଡ଼ିବା କଥା ନୁହେଁ। ଆପଣ ନେଇ ରଖିଲେ ବୋଲେ ସଂସ୍ଥାକୁ କେଉଁଠି ଡିପୋଜିଟ୍ କରିଦିଅନ୍ତୁ ଗାଈ, ଆପଣ ନେଇ ରଖିପାରିଛନ୍ତି। ଏଇଠି କ'ଣ ଗୁହାଲ ନାହିଁ ଫୁହାଲ ଅଛି, ଗାଈ ବାନ୍ଧି ଦେଉଛନ୍ତି। ଫେର ରାତିରେ ରୋଡ଼ ଉପରେ ଛାଡ଼ିଦେଲା, କିଏ ଆକ୍ସିଡେଣ୍ଟ ହେଲା, କିଏ ଲୋକ ମରିଲା, କିଏ ଗାଈ ମରିଲା, ଇଏ ସବୁ ଭଲ ନୁହେଁ। ଯେ ନେଇ ପାରିଛି ତ ଗୋଶାଲାରେ ୟା କେଉଁ ସଂସ୍ଥାକୁ ଦେଇଦେଲେ ସେମାନେ ପାଳିକା କମ ସେ ଗୋମାତାକୁ ରକ୍ଷା କରିପାରିବ। ହଁ, ସେସବୁ ଅଛି। ଆଉ ଗୋଟେ
ତାପରେ ମାନେ ଏ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉଟା କଲା ପରେ ସେ ତାପରେ ଅଧିକ
ଗଭର୍ଣ୍ଣମେଣ୍ଟ ତ ବହୁତ କିଛି କରିଛି। ମାନେ ଏଇଠି ଡାକ୍ତର ଯିଏ ଅଛି, ଡାକ୍ତର କବି ବି ଦେଖିବା ପାଇଁ ଆମେ ବି ଡାକ୍ତର ବି ଆମ ପ୍ରାଇଭେଟରେ ଆଣୁଛୁ। ପ୍ରାଇଭେଟରେ ତାକୁ ପଇସା ଫିସ୍ ଦେଉଛି, ତାପରେ ସେ ଇଲାଜ ପାଇଁ ଆସୁଛି। ଇଏ ଭେସ୍ ଫେସ୍ କିଏ ବି ଏଇଠି ଆସୁନି।
ମାନେ କହିବାକୁ ଗଲେ
ଖାଲି କାନ ମେ ଦେଇ ଦେଇଛି ନୁଲି, ମାନେ ଆଧାର କାର୍ଡ ଗାଈର, ବାସ୍ ସେଇ ନମ୍ବରରେ ଘରେ ଅଫିସରେ ବସି ବସି ଲିଖିଦେଲା କି ମୁଁ ଏତିକି ଟ୍ରିଟମେଣ୍ଟ କଲି, ଇଏ କଲି, ମଗର ଦେଖିବା ପାଇଁ କେଉଁ ଦିନ ଆସୁନାହାନ୍ତି।
ଠିକ ଠିକ
ବର୍ଷ ସାରା ଆସିଲେ ଗୋଟେ ଗାଈକି ଦେଖିବା ପାଇଁ ୟା ଔଷଧ ଦେବା ପାଇଁ କିଛି କରିବା ପାଇଁ ଆସୁନାହାନ୍ତି। ଖାଲି ବାସ୍ ଉପରଠୁ ଅର୍ଡ଼ର ଆଇଲା, ବାସ୍ ନୋଟ୍ କରିକି ସେ ପଠେଇଦେଲେ କମ୍ପ୍ୟୁଟରରେ।
ଠିକ, ଧନ୍ୟବାଦ।
ଡାକ୍ତର ମାନେ କିଛି
ଆପଣମାନେ ଆପଣଙ୍କ କଥା ହେଇକି ବହୁତ ଭଲ ଲାଗିଲା।
ହଁ, ଠିକ୍ ଅଛି। ମାନେ ସେଇ ଗୁହାଳ ଆମେ ଦେଖିଲେ?
ନାଇଁ, ଦେଖିନି, ଯିବି ଯିବି।
ସେଇ ଗୁହାଲେ ଅଛି।
ଯିବା।
ସେଇ ଗୁହାଲେ ଅଛି। ପାଣି ଟାଙ୍କି ଉପରେ ଅଛି, ଘାସ ପାଇଁ ବାଡ଼ି ଅଛି ସେପଟେ, ପଛପଟେ ଯିବେ। ଘାସ ବାଡ଼ି ଆପଣ ପାଇବେ।
ଏପଟେ ବି ଗାଈ ଫାଇ ଅଛନ୍ତି?
ହଁ, ଫୁଲ ଅଛି ଗାଈ। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପଇସା ସାହାଯ୍ୟ ନାହିଁ, ଗୋଟେ ପଇସା ନୂଆ ସାହାଯ୍ୟ। ଦେଖନ୍ତୁ ଏଇଠି।
ଏପଟେ ଗାଈ ଗୁଡ଼ାକ ଦେଖା, ଗାଈ ଗୁଡ଼ାକ ଦେଖି ଲୋକଙ୍କର ମନଟା ଖାଉଛନ୍ତି।
ସବୁ ଏଇ ଗାଈ ସବୁ।
ଏପଟେ ବି ରହୁଛନ୍ତି?
ହଁ, ସବୁ ଗଭର୍ଣ୍ଣମେଣ୍ଟର ଆମର ସାହାଯ୍ୟ କିଛି ନାହିଁ, ଗୋଟେ ନୂଆ ପଇସା ନାହିଁ। ଘର ରୋଡ଼ ବି ଘର ବି ଭାଙ୍ଗିଦେଲେ ମାର୍କଣ୍ଡ ସକାଶେ, କହିଲା ଦିଆହବ ଦିଆହବ, ସେ ବି ଗୋଟେ ପଇସା କିଛି ଦେଲେନି ସାହାଯ୍ୟ ପାଇଁ। ଏ ବି ଆମର କମିଟି ତିଆରି କରିବ।
ଏଙ୍କ ଏଇ ଗାଈଙ୍କ ନାଁ କ'ଣ?
ତା ନାଁ ଭୋଲା ଅଛି।
ଭୋଲା।
ଷଣ୍ଢ, ଏ ଷଣ୍ଢ ଅଛି।
ଓହୋ, ଷଣ୍ଢ।
ଭୋଲା ଷଣ୍ଢ।
ହଁ।
ତା ନାଁ ଭୋଲା।
ଏ ବୋଧେ ସବୁଠୁ ବଡ଼।
ହଁ, ଇଏ ବଡ଼, ଇଏ ଗୋଟେ ବଡ଼, ଆଉ ଗୋଟେ ଅଛି, ଦୁଇଟା ବଡ଼ ଅଛି।
ହଁ, କେତେ ବର୍ଷ ଏଙ୍କୁ ହବନି?
ତାର ହେଇଗଲା 7 ବର୍ଷ ହେଇଗଲାଣି। 7 ବର୍ଷ ହେଇଗଲାଣି। ଇଏ ଏଇଟିକା ଛୁଆ।
ଏଇଠି?
ଆଜ୍ଞା, ହରିୟାଣା ଅଛି, ଏଇଠିକା ଆମ ଛୁଆ ଅଛି।
ଏଇଟା ଗୋଟେ ଘଷି ମେସିନ୍ ଦେଖନ୍ତୁ ହେଲା, ଆଉ ତା ଭିତରେ ଯେଉଁ ଘାସ କଟା ହୁଏ ଏଇଠି ଘାସ କଟା ହୁଏ, ଆଉ ଏଇଠୁ ଘାସ କଟା ହେଇକି ଯାଏ ଗାଈମାନଙ୍କୁ ଖାଇବା ପିଇବା।
ସବୁ ଗାଈ ଆପଣ
ତ ଦେଖନ୍ତୁ।
ସବୁ ଗାଈ ଆପଣ।
ତ ଭାଇମାନେ, 4ଟା ବେଳ ଟାଇମ୍ରେ ସବୁ ଗାଈମାନେ ଏଇଠି ଗ୍ୟାଦର ହୁଅନ୍ତି, ଘାସ ଫାସ ଖାଆନ୍ତି ହେଲା, ଆଉ ଟିକେ ବୁଲାବୁଲି କରନ୍ତି, ଫ୍ରେଶ୍ ଏୟାର ପାଆନ୍ତି। ଆଉ ମୁଁ ସେଇ ପାଇଁ ଉପରେ ଚଢ଼ିକି ଗୋଟେ ଭ୍ୟୁ ନେଇଗଲି, କାହିଁକିନା ଗୋଟେ ଟାଇମ୍ରେ ତ ମାନେ ସବୁ ଗାଈକୁ ଦେଖି ହେଇପାରିବନି ନା। ଦେଖନ୍ତୁ ଏଇଠି ଏଇଟା କ'ଣ?
ଗୁଡ଼, ଗୁଡ଼, ଗୁଡ଼।
ତ ଭାଇ, ଯେମିତି ଲୋକମାନେ କୁହନ୍ତି କି ଗୋ ସେବା ହେଲା ସବୁଠୁ ପୁଣ୍ୟ ସେବା, ଏଇଟା ଠିକ୍ କଥା। କାହିଁକିନା ସବୁ ଲୋକ ତ ମାନବ ସେବା କରୁଛନ୍ତି ନା, ତ କିଛି ଲୋକଙ୍କୁ ଗୋ ସେବା ବି କରିବା ଦରକାର। ଆଉ ଯେମିତିକି ଆପଣ ଜାଣିଥିବେ, କୋଭିଡ଼ ଟାଇମ୍ରେ ବହୁତ ଲୋକ ମାନବ ସେବା କରୁଛନ୍ତି ହେଲା, ସେଇଟା ଭଲ, କଲେ ଭଲ, କିନ୍ତୁ ତା ସହିତ ଗୋ ସେବା ବି ଟିକେ କରିବା ଦରକାର।
ମେସିନ୍ ଆସିଯାଇଛି, ମେସିନ୍
ତ ଭାଇ, ଫାଇନାଲି ମୁଁ ଗୋଶାଳାରୁ ବାହାରୁଛି ଏବେ, ହେଲା। ଅଲମୋଷ୍ଟ ମୁଁ ସବୁ ଆପଣମାନଙ୍କୁ ଦେଖେଇଥିଲି ଗୋଶାଳା ଭିତରର ଏରିଆଟା। ତ ଏବେ ଚାଲ ଯିବା। ସେ ଯେଉଁ ଗୋଶାଳାର ତ କାମ ଏବେ ସରିଲା। ତ ଆମ ସହିତ ଯେଉଁ ଅଙ୍କଲ ଏବେ ଆସିଥିଲେ, ସିଏ କହୁଛନ୍ତି ଯୋଡ଼େ ଗଛ ସେ ଲଗାନ୍ତି, ଆଉ ଏଇଠି ଗଛ ସିଏ ଲଗେଇବେ ଗୋଟେ, ହେଲା। ଯୋଡ଼େ ଗଛ ଆଣିଛନ୍ତି, ସେ ଲଗେଇବେ ଏବେ। ତ ଆମେ ଏବେ ଯିବା ଆଉ ଗୋଟେ ଯୋଡ଼େ ଗୋଟେ ଗଛ ଲଗେଇବା। ତ ଭାଇ, ଏଇଟା ହେଲା ଧାଉଡ଼ିଆ ନଦୀ, ହେଲା। ମୁଁ ଏଠି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏବେ ଆସୁଛି।
ପିଲା ନଗେଇଛୁ କାହିଁକି ତା ପାଖରେ ଥାଉ 12 ଟଙ୍କା ଯାଇଛି ଇଆଡ଼ିକି ଯିବ ଗଛ ଲାଗିକି ରହୁ ପଛେ।
ଯେଉଁ ଆପଣ ଏ ଯେଉଁ ଗଛଟା ଏବେ ଲଗେଇଲେ, ସେଇଟା ତ ନଈ ବନ୍ଧରେ ଲଗେଇଲେ। ଆପଣ ତ ଧର୍ମ ଅନୁଷ୍ଠାନ ଯୋଗୁଁ ଯେମିତି କହୁଥିଲେ ଆପଣ ଲଗାନ୍ତି ଗଛ, ତ ଏଇଠି ଲଗେଇବାର କ'ଣ କାରଣ?
ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ ନଈର ବନ୍ଧ। ଆଉ ନଈ ବନ୍ଧରେ ବୃକ୍ଷ ଲଗାଇବାଟା ନିହାତି ଜରୁରୀ, କାହିଁକି ନା ବେଳେବେଳେ ନଈରେ କୀଡ଼ା, ସାପ ଏଇ ପ୍ରଜାତିର ପ୍ରାଣୀମାନେ ଯିବା ଆସିବା କରନ୍ତି। ତ ସେମାନେ ଆସିଲେ ଏଇ ବୃକ୍ଷରେ ସେମାନେ ଆଶ୍ରୟ ନେବେ, ଆଉ ସେମାନେ ରୋଡ଼ କିମ୍ବା କାହା ଘରକୁ ସେମାନେ ଯିବାକୁ ପସନ୍ଦ କରିବେନି। ସେମାନଙ୍କର ସୁରକ୍ଷା ପ୍ଲସ୍ ନଦୀବନ୍ଧର ସୁରକ୍ଷା ସବୁ ଆଡ଼ିକି ଦେଖିକିରି ମୁଁ ନଦୀବନ୍ଧରେ ଗଛ ଲଗାଉଛି।
ତ ଭାଇମାନେ, ଜଷ୍ଟ ମୁଁ ଏବେ ଘରେ ପହଞ୍ଚିଲି, ହେଲା। ତ ଆମେ ଯାଇଥିଲୁ ଗୋଶାଳା, ତାପରେ ଯୋଡ଼େ ଗଛ ବି ଲଗେଇଲୁ ଆମେ ମଙ୍ଗଳାଘାଟ ପାଖରେ। ତ ଏବେ ମୁଁ ଘରେ ପହଞ୍ଚିଯାଇଛି। ତ ଭାଇମାନେ, ଯେମିତିକି ଆପଣମାନେ ପୁରା ଭିଡ଼ିଓଟା ଦେଖିସାରିଥିବେ ଆଉ ଜାଣିସାରିଥିବେ ସେ ଜାଗାଟାର ପ୍ରୋବ୍ଲେମ୍ କ'ଣ ଅଛି। ଯଦି ବି ଆପଣମାନଙ୍କୁ ସେମାନଙ୍କୁ ହେଲ୍ପ କରିବାର ଇଚ୍ଛା ଅଛି, ତ ଆପଣମାନେ ସେଇଠିକି ଯାଇପାରନ୍ତି, ତାଙ୍କୁ ଡୋନେସନ୍ ଦେଇପାରିବେ କି ଆପଣ ଯାଇକି ସେଇଠି ସେବା କରିପାରିବେ, ହେଲା। କାହିଁକି ନା ଗୋମାତା ସିଏ ଆମର। ଆମେ ଅନ୍ୟ ପ୍ରାଣୀମାନଙ୍କୁ ଯେମିତି ଭଲ ପାଉଛୁ, ସେମିତି ହିଁ ଆମେ ଆମ ଗୋମାତାକୁ ଭଲ ପାଇବା ଦରକାର, ହେଲା। ଏତିକି ସହିତ ଭିଡ଼ିଓଟା ଏଣ୍ଡ କରିବି। ତ ଭିଡ଼ିଓଟା ପ୍ଲିଜ୍ ଯେତେ ସେୟାର କରିବା କଥା କରନ୍ତୁ, ହେଲା। ଏଇ ଟପିକ୍ର ସେୟାର ହେବା ଦରକାର। ରହିଲି, ଆଜି ଜୋନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ।